ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା କି ବାର? ମଙ୍ଗଳବାର। ମଙ୍ଗଳବାର ତ ପୁରା ଭେଜ୍। ଆଉ ମୁଁ ମାନେ ଲଞ୍ଚ କରିସାରିଲିଣି। ଆଉ ଫରମାଇଶ ଅଛି ଗାଜର ହାଲୁଆ। ଗାଜର ହାଲୁଆଟା ବନେଇବି। ଆଣିକି ମୋତେ କ୍ଷୀର ଗାଜର ଦେଇକି ଯାଇଛନ୍ତି। ଚାଲନ୍ତୁ, ମାନେ କମ୍ ସମୟରେ କେମିତି ଗାଜର ହାଲୁଆ ବନେଇବା, ପ୍ରେସର କୁକରରେ ସବୁ ବନେଇବା। ଆଉ କେଉଁ ପ୍ରୋସେସ୍ରେ ମୁଁ ବନାଉଛି, ମୁଁ ପ୍ରଥମ ଥର ବନାଉଛି ଆଉ ବନେଇକି ଦେଖୁଛି କେମିତି ହେଉଛି। ମାନେ ମୁଁ ଗାଜର ହାଲୁଆ କେବେ ଖାଇ ନାହିଁ, ମୋର ବି ଇଚ୍ଛା ନୁହେଁ ଗାଜର ହାଲୁଆ ଖାଇବା ପାଇଁ। ଆଉ ମୁଁ ପ୍ରଥମ ଥର ବନେଇବି, ଖାଇ ଟେଷ୍ଟ କରି କହିବି କେମିତି ହେଇଛି ଆଉ ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ମାନେ ଶୀଘ୍ର କମ୍ ସମୟରେ କେମିତି ଗାଜର ହାଲୁଆ ବନାହେବ। ଗାଜର ହାଲୁଆ ପୁରୀ ଆଜି ଚାଲନ୍ତୁ ବନେଇବା। ଗାଜରଟା ମୁଁ ଧୋଇ ନେଇଛି, ୟା ଉପରେ ଚୋପାଟା ବାହାର କରିନେବା। ଚାଲନ୍ତୁ ବାହାର କରିନେବା, ଚୋପା ବାହାର କରିନେବା। ଏମିତି ସବୁ ଚୋପା ଛଡ଼େଇ ନେବା। ସବୁ ଚୋପା ବାହାର କରିନେଲି, ଦେଖନ୍ତୁ। ତାକୁ କୋରି ନେବା ଏବେ। ଏଥିରେ ଛୋଟ ଛୋଟ ପିସ୍ କରିନେଇଛି ମୁଁ, ତାକୁ କୋରିବା ପାଇଁ ସୁବିଧା ହେବ ବୋଲି ସେଥିପାଇଁ କରିନେଇଛି। ଏଇଟା ଲାଷ୍ଟ ସରିବ। ସବୁ ଗାଜର କୋରିନେଲି। ପ୍ରେସର କୁକରରେ ବନେଇବା। ମୁଁ ପ୍ରେସରଟାକୁ ବସାଇ ନେଇଛି ଗ୍ୟାସରେ। ଏବେ ଘିଅ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ କାଜୁ ଆଉ କିସମିସ୍ ଦେଇ ଦେଇ ଭାଜି ନେବା। କାଜୁ କିସମିସ୍ ଭାଜି ବାହାର କରିନେଲି। ଏବେ ଗାଜର ଦେଇଦେବା। ଭଲ ଭାବରେ ଘିଅଟାର ଗୋଳେଇ ନେବା। ଗୋଳେଇ ନେଇକି ଏବେ ଚିନି, କ୍ଷୀର, ଲୁଣ ସବୁ ଦେଇଦେଇକି ପ୍ରେସରରେ ସିଟି ମାରିନେବା। ଲୁଣ ସ୍ୱାଦ ଅନୁସାରେ, ଚିନି ହାଫ୍ କିଲୋ ଗାଜର ଅଛି, ମୁଁ ସେ ଅନୁସାରେ ଚିନି ଦେଉଛି। କ୍ଷୀର ଦେଇଦେବା।
ନେଇକି ଭଲ ଭାବରେ ଗୋଳେଇ ନେବା ଗାଜରକୁ। ହାଫ୍ ଲିଟର କ୍ଷୀର ଦେଲି, ଆଉ ହାଫ୍ ଲିଟରରୁ ଆଉ ଅଧା ଦେଇଦେଲେ ହେଇଯିବ। ଗୁଜୁରାତି କୁଟିକି ଦେଇଦେଲି, ଗୁଜୁରାତି ପାଉଡ଼ର। କିସମିସ, କାଜୁ। ପ୍ରେସରରେ କଭର୍ କରିନେବା। ସ୍ଲୋ ଫ୍ଲେମ୍ରେ ସିଟି ଦେବା। ଫ୍ଲେମ୍ରେ 3ଟା ସିଟି ଦେବି, ତାପରେ ବାହାର କରିକି ଦେଖିବି କେମିତି ହେଇଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ କେମିତି ବନାନ୍ତି ପ୍ରୋସେସ୍ ମୁଁ ବି ୟୁଟ୍ୟୁବରେ ଦେଖିନାହିଁ, ଦେଖିନେଇଥିଲେ ଭଲ ହେଇଥାନ୍ତା। ଆଉ ଦେଖିନାହିଁ, ସେମିତି ବନାଉଛି। ଆଉ ଦେଖି ମୁଁ ନିଜେ ନିଜେ ବନାଉ, ଦେଖିବା କେମିତି ହେଉଛି, ଟେଷ୍ଟ କେମିତି ହେଉଛି। ତାପରେ 3ଟା ସିଟି ମାରି ସାରୁ ଦେଖେଇବି ଆପଣମାନଙ୍କୁ କ'ଣ ହେଇଛି। ଆଉ ଗୋଟେ ସିଟି ମାରି ସାରିଲାଣି, ଆଉ ଗୋଟେ ମାରିବ। ସିଟି ପୁରା ସ୍ଲୋ, ପୁରା ଲୋ ଫ୍ଲେମ୍ରେ ଦେଇଦେଇଛି ନା, ପୁରା ସ୍ଲୋରେ ଜିରୋ ପୁରା ଅଛି, ସେଥିପାଇଁ ବହୁତ ଲେଟ୍ରେ ସିଟି ମାରୁଛି। 4ରୁ 5ଟା ସିଟି ମାରିନେଲାଣି। ମୁଁ ଏବେ ତାକୁ କିସ କରୁଛି, ଗ୍ୟାସ୍ଟାକୁ ବନ୍ଦ କରିଦେଉଛି, ତା କଭର୍ ଖୋଲି ଦେଇକି ଆଉ ତାପରେ ଫୁଟେଇବା, ଦେଖେଇବା କେତେ କ'ଣ ସିଝିଛି। ଆଉ ପାଣି ଶୁଖିବ। ସିଝି ଯାଇଛି, କିନ୍ତୁ ପାଣି ବେଶୀ, ମାନେ କ୍ଷୀରଟା ବେଶୀ ଦେଇ ଦେଇଥିଲି, ସେ ରହିଛି। ଆଉ ଗାଜରରୁ ଯେଉଁ ପାଣି ବାହାରିଲା, ସେ ପାଣି ବେଶୀ ହେଇ ତାକୁ ଫୁଟେଇ ଫୁଟେଇ କମ୍ କରିବା ପାଣିଟାକୁ। ହେଇନାହିଁ, ହେବ। ଆଉ ଗାଜର ହାଲୁଆ ଟିକେ ବହୁତ ଟାଇମ୍ ନିଏ। ଅଲମୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ବସିଲା ପରେ ହେଇଯିବ। ଆଉ ସାଇଡ଼୍ କରି ରଖିନେବା। ଗାଜର କା ହାଲୁଆ, ଗାଜର ହାଲୁଆଟା ହେଇଯାଇଛି, ଦେଖନ୍ତୁ, ରଖିଦେଇଛି। ଥଣ୍ଡା ହେଇଗଲେ ଆହୁରି ବସିଯିବ, ସିଏ ଡ୍ରାଏ ହେଇଯିବ। ହେଇଯାଇଛି। ଏବେ ପୁରୀଟା ବନେଇ ନେବି। ମୁଁ ଚକଟିକି ପୁରୀ ବେଲି ନେଇଛି, ବନେଇବା। ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇ। ଏଟା ମେଥି ପୁରୀ ବନେଇଛି ମୁଁ, ମେଥି ପତ୍ର ଦେଇକି। ଗାଜର ହାଲୁଆ ହେଇଗଲା। ଏଥିରେ ବାଢ଼ି ନେବା, ଗୋଟେ ଜାଗାକୁ ବାଢ଼ିକି ତାକୁ ରଖିନେବା ସାଇଡ଼୍ କରିକି। ତା ସହିତ ପୁରୀ। ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ରଖିନେବା, ଥଣ୍ଡା ହେଇଯିବ। ପୁରୀ ସହିତ ପୁରୀ ତରକାରୀ ରାତିରେ ଡିନର୍ ପାଇଁ। ଯେମିତି କହିଥିଲି, ମୋତେ ଗାଜର ହାଲୁଆ ପସନ୍ଦ ନୁହେଁ, ମୁଁ କେବେ ଖାଏନି। ତାକୁ ଚାଖିକି ଦେଖିବି, ଦେଖିକି କହିବି କେମିତି ହେଇଛି, ମାନେ କେମିତି ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ବନଉଛି। ବହୁତ ମିଠା, ଭଲ ଲାଗୁଛି ମିଠା। ମୋତେ ମିଠା ପସନ୍ଦ ନୁହଁ। ରଖିଦେଉଛି, ଯାଅ ଯେ ମାନେ ଯିଏ କହିଥିଲେ ଖାଇବା ପାଇଁ, ସେ ଆସିଲେ ଖାଇବେ ତାଙ୍କର। ବହୁତ ମିଠା, ଘିଅ ସ୍ମେଲ୍।